ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ରାତି 11ଟା ପରେ 8 ଜଣ କୁନି କୁନି ହଷ୍ଟେଲ ଛାତ୍ରୀଙ୍କୁ ଅଟୋ ଯୋଗେ ଡାକ୍ତରଖାନା ଆଣିଲେ ଫୁଲବାଣୀ ଜିଲ୍ଲାର କୌଣସି ଏକ ସେବାଶ୍ରମ ହଷ୍ଟେଲ କର୍ମଚାରୀ। 7 ଦିନ ପରେ ମଧ୍ୟ ଡବ୍ଲ୍ୟୁଓଙ୍କ ପାଖରେ ଏ ଖବର ନାହିଁ। ସୂଚନାଯୋଗ୍ୟ, ଗତ 2 ତାରିଖ ସୋମବାର ରାତି 11ଟା 15 ମିନିଟ୍ ସମୟରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 8 ଜଣ କୁନି କୁନି ହଷ୍ଟେଲ ଛାତ୍ରୀଙ୍କୁ ନେଇ ଏକ ଅଟୋ ଯୋଗେ ଆସିଥିଲେ 2 ଜଣ ମହିଳା କର୍ମଚାରୀ। ଛାତ୍ରୀଙ୍କ ଚିକିତ୍ସା ସାରିବା ପରେ ଆମ ପ୍ରତିନିଧି ଉପସ୍ଥିତ କର୍ମଚାରୀଙ୍କୁ ପିଲାଙ୍କୁ କାହିଁକି ଅଣାଯାଇଛି ଏବଂ କେଉଁ ହଷ୍ଟେଲରୁ ଅଣାଯାଇଛି ବୋଲି ପଚାରିବାରୁ କର୍ମଚାରୀ ଜଣକ କହିଥିଲେ, ଗୋଡ଼ ବଥା ମୁଣ୍ଡ ବଥା କାରଣରୁ ଅଣାଯାଇଛି। ସେ ଏହା କହିବା ସହିତ ଡାକ୍ତରଖାନାରୁ ଅଟୋ ଧରି ତୁରନ୍ତ ପଳାଇଥିଲେ। ହଷ୍ଟେଲର ନାଁ ପଚାରିବାରୁ କର୍ମଚାରୀ ଜଣକ କହିଥିଲେ ଯେ ତୁମକୁ ଏତେ କଥା କହିଲେ ଆମର କ'ଣ ଲାଭ ହେବ। ଏନେଇ ଫୁଲବାଣୀ ଡବ୍ଲ୍ୟୁଓ ପ୍ରଣବ ପରିଡ଼ାଙ୍କୁ ପଚାରିବାରୁ କିଛି ଜାଣିନଥିବା କହିଛନ୍ତି ଶ୍ରୀ ପରିଡ଼ା। ଯଦି ପିଲାଙ୍କ ଦେହ ଖରାପ ହେଲା, ରାତି ଅଧିଆ ଲୁଚାଇ ଲୁଚାଇ ଚିକିତ୍ସା କରିବା କାରଣ କ'ଣ? ଏଥିରୁ ସ୍ପଷ୍ଟ ହେଉଛି ଯେ କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କିଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି ସରକାରୀ ହଷ୍ଟେଲ କର୍ମଚାରୀ। ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ ତଦନ୍ତ କରି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଇଛି। କନ୍ଧମାଳରୁ ସୁଧୀର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖରୁ ସ୍ଥାନୀୟ ଖବର ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ନମସ୍କାର।